ବୋଉ।
କ'ଣ?
କ'ଣ ପଢୁଛୁ?
ଏଇ ପଢୁଛି ଗୋଟେ ମନ।
ବୋଉ ମନ, ଦେଖିଆ ବହିଟା ଦେଖେଇଲୁ। ଦେଖିପାରୁଥିବେ, ବୋଉ ପଢୁଛି, ମନୋଜ ଦାସଙ୍କର ଗଳ୍ପ ପଢୁଛି। ବଢ଼ିଆ ବହିଟେ, ବଢ଼ିଆ ବଢ଼ିଆ ଗପ ଅଛି। ନା ତୁ କ'ଣ ଲୋ ବୋଉ? ଦେଖିପାରୁଥିବେ, ଟାଇମ୍ ଆସିକି ହେଲାଣି 1, ଆଉ ସେ ମୋ ପାଇଁ କିଛି ରାନ୍ଧିନି। କ'ଣ ପାଇଁ ରାନ୍ଧିନି ମୋ ପାଇଁ?
କ'ଣ ରାନ୍ଧିବି?
ରାନ୍ଧିବୁନି କି ତୁ ମୋ ପାଇଁ?
କ'ଣ ରାନ୍ଧିବି ଆଜି? ଆଜି ବାବୁ ରବିବାର, ଛୁଟିରେ ଅଛୁ, ତୁ ନିଜେ ରାନ୍ଧିକିନି ଖା। କ'ଣ ରାନ୍ଧିକି ଦଉଛୁ ନା? ତୁ ତ ଛୁଟିରେ ଅଛୁ, ଆଜି ରବିବାର ଅଛି, ରାନ୍ଧେ, ତୁ ରାନ୍ଧ, ମୁଁ ଖାଇବି।
ତ ତୁ ଟିକେ ତୋ ହାତ ରନ୍ଧାଟା ଟିକେ ଟେଷ୍ଟି ନା ଆଉ।
ମୁଁ ଟିକେ ରାନ୍ଧେ, ମୋ ଝିଅକୁ ସବୁବେଳେ ଦଉଛି। ମୋ ଝିଅ ଟିକେ ମତେ ରାନ୍ଧିକି କ'ଣ ଟିକେ ଦଉ, ମୁଁ ଖାଇବି।
ହଉ, ମୁଁ ଯାଉଛି। ତୋର କ'ଣ ରାନ୍ଧିବି କହ।
କ'ଣ ମୋର ନିରାମି ରନ୍ଧାଯିବ, ଆଉ କ'ଣ ସେ ଶାଗ ଫାଗ ଅଛି।
ଦେଖିପାରୁଥିବେ, ମୋ ବୋଉ ମୋ ସହିତ ଝଗଡ଼ା କରୁଛି, ରାନ୍ଧୁ ନାହିଁ। କହୁଛି, ରବିବାର, ତୁ ନିଜେ ରାନ୍ଧିକି ଖା।
ଝଗଡ଼ା କରିବି ନା?
ଆଉ ମୁଁ ତୋତେ ସାହାଯ୍ୟ କରୁନି? ସାହାଯ୍ୟ କରୁନି?
ହଁ, ମତେ ସାହାଯ୍ୟ କରୁଛି। କଣ ହଉଛି, ରାତିରେ ଯାଉ ରୁଟି ଫୁଟି କଣ ଟିକେ କରିଦଉଛି ଆଉ।
ଆଉ ହେଉଛି ମୋ ପାଇଁ ରାନ୍ଧି ନାହିଁ, ଆଉ ତାର କିନ୍ତୁ ସବୁ ରୋଷେଇ ସରିଯାଇଛି, ଆପଣମାନଙ୍କୁ ଦେଖାଉଛି। ମୋର କିନ୍ତୁ ରାନ୍ଧି ନାହିଁ। ମୁଁ ଭାବୁଛି ଆଜି ଉପବାସ ରହିବି ବୋଧେ। ଆଉ ଉପବାସ ରହିବି ନା କ'ଣ କହୁଛୁ?
ଉପାସ କାହିଁକି ରହିବୁ?
ଆଉ କ'ଣ ମାଗିକି ଖାଇବି?
ନାଇଁ, ତମ ଦିଦି ଫୋନ କରିଥିଲେ।
ନ ରାନ୍ଧିବାର କାରଣ ଅଛି, ସେ ରାନ୍ଧି ନାହିଁ।
ହଁ, ରାନ୍ଧିଲି ନାହିଁ କାହିଁକି? ସେ ଟିକେ ମୁଁ ଶୁଣିଥିଲି, ପଚାରିଲି ଯେମିତି ହଁ।
ମୁଁ ତାକୁ କିଛି କହିନାହିଁ, ଦେଖିଲା ବେଳକୁ ମୋ ପାଇଁ ରାନ୍ଧି ନାହିଁ। ଆଉ ତାକୁ କହିନାହିଁ କି ଦିଦି ମୋ ପାଇଁ ପଠେଇବେ ବୋଲି ଚିକେନ୍। ତାପରେ ବି କେଉଁଠି ଶୁଣି ଦେଇଛି, ମୁଁ ଫୋନ୍ରେ କଥା ହେଇଥିଲି, ତାର ମନେ ମନେ ତାର ଖାଲି ରାନ୍ଧି ଦେଇଛି। ଆଉ ରାନ୍ଧି ଦେଇକି ତାର ବସିକି ବହି ପଢ଼ୁଛି। ମୁଁ କହିଲି, କ'ଣ ବୋଉ ରାନ୍ଧି ନାହିଁ? ଦେଖିଲା ବେଳକୁ ଶୁଣି ଦେଇଛି ଆଉ ମୁଁ ମୋର କଥା ହେଉଥିଲି ବୋଲି। ଆଉ ଦିଦି ତ ଏବେ ଆସିବେ, ଦେଖିବା ଏବେ ଦିଦି କ'ଣ କ'ଣ ସବୁ ନେଇକି ଆସିଛନ୍ତି ଆଉ କ'ଣ ଆକ୍ଚୁଆଲି ରୋଷେଇ କରିକି ଆଣିବେ। କ'ଣ ମୁଁ ରୋଷେଇ କରିକି ଜଣା ନାହିଁ, ଦେଖିବେ, ଆପଣମାନଙ୍କୁ ଦେଖେଇବି ଆଉ।
ନେଇକି ଯାଇଛନ୍ତି ସେ, ଆସିଲେ ତାଙ୍କ ଜାଗା ଫାଗା ନେଇକି ଯିବେ।
ବୋଉର କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି ଖାଲି। ପୁରା ଟେଷ୍ଟି ଖାଇବା ବୋଉର ରୋଷେଇ ହେଇଛି, ଦେଖିପାରୁଥିବେ। ଏଇଟା ତ ସମସ୍ତଙ୍କର ଫେଭରାଇଟ୍। ଏଇଟା ହେଇଛି ବୋଉର। ଆଉ କ'ଣ ହେଇଛି ସବୁ ଖାଏ ତାକୁ କହୁଛି। ହଁ, ଦିଦି ତ ଆସିଲେ, ଆପଣମାନେ ଦେଖିଲେ ଆଉ କ'ଣ ସବୁ ନେଇକି ଆସିଛନ୍ତି। ଆଉ ବୋଉ କାଢ଼ିକି ଦେଖେଇବ। ଆଉ ଖାଲି ଟିଫିନଟା ତ ବାସୁଛି ବଢ଼ିଆ, କାଢ଼ିକି ଦେଖେଇଲେ ଆଉ ଜାଣିବେ ଆପଣ କ'ଣ ଆକ୍ଚୁଆଲି ଆସିଛି। ଆଉ ପୁରା ଆଜି ପୁରା ସରପ୍ରାଇଜ୍। ଦିଦି ଫୋନ୍ କରି କହୁଛି, ପ୍ରିୟଙ୍କା ରାନ୍ଧି ହେଉନି, ମୁଁ ତୋ ପାଇଁ ନେଇକି ଯିବି। ଦେଖିଲା ବେଳକୁ ନେଇକି ଆସିଛନ୍ତି। ଆଉ କେତେ କ'ଣ ସବୁ ନେଇକି ଆସିଛନ୍ତି ଏବେ ଆପଣମାନଙ୍କୁ ଦେଖାଉଛି। ବୋଉ ଖୋଲା, ଦେଖିପାରୁଥିବେ ଆଚାର, ଏଇଟା ହେଉଛି ଅଁଳା ଆଚାର।
ଚେନାଚୁର ଗୋଟେ ପ୍ୟାକେଟ।
ଏଇ ମିକ୍ସଚର।
ପାମ୍ପଡ଼।
ଏଇ ସ୍ପେଶାଲ ପାମ୍ପଡ଼। ଆଉ ଏଇଟା ହେଉଛି ମେନ୍ ଜିନିଷଟା ଆଉ।
ଦେଖିବା କ'ଣ ଅଛି, ମତେ ତ ଖୋଲି ଆସୁନି।
ମୋଡ଼ି ଖୋଲ, ଦେଖିଆ ବୋଉର ଯଦି ବଳ ଥିବ ସେ ଆଜି ଖୋଲିବ। ଦେଖିଆ ବୋଉର କେତେ ବଳ। ଏ ଟାଇଟ୍ କରିଦେଉଛୁ ନା କ'ଣ ଲୋ? ହେଇ ଲୋ, ଭାଙ୍ଗିଯିବ କୁଆଡ଼େ ତାଙ୍କ ହ୍ୟାଣ୍ଡେଲ୍। ଆରେ ବାବରେ, ଏଇଟା ଏତେ ଟାଇଟ୍ କ'ଣ ଲୋ? ସେଇଠୁ କିନ୍ତୁ ଖୋଲିବ, ଦେଲୁ ଦେଖିଆ।
ଟେକିଲେ ବାହାରିବ।
ଆମେ ଖୋଲି ପାରୁନୁ। ଦେଖିଲା ବେଳକୁ ଏପଟେ ଦେଖିପାରୁଥିବେ ଝୋଳ ବୋଇଲାଣି। ଖୋଲିଲା, ଖୋଲିଲା। ଏସ୍, ଦେଖିପାରୁଥିବେ। ଆଉ ବଜାଡ଼ି ଦେବା, ଟିଫିନଟା ଧୋଇଦେବା। ସେ ଆକ୍ଚୁଆଲି ଦେଇ ଦେଇକି
ବଡ଼ ତାଟିଆଟା ଦଉନୁ।
ଫାଇନାଲି ଅଧଘଣ୍ଟେ କଷ୍ଟ କଲା ପରେ ଦେଖିପାରୁଥିବେ, ଏଇଟାକୁ ଖୋଲିଛୁ ମା ଝିଅ ମିଶିକି। ଟିକେ ଟାଇଟ୍ ହେଇଯାଇଥିଲା। ଏବେ ଦେ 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 ଦେ, ଓଜାଡ଼ି ଦେ।
ଏଇଟାକୁ ଏମିତି ହାତକୁ ଧୋଇବି।
ତୁ କାହିଁକି ସେମିତିଆ କରୁଛୁ?
ଏଟା କରିବାର ମାନେ ସବୁ ଲାଗିଛି।
ଆହା।
ଗରମ ଅଛି।
ହଁ, ପୁରା ଗରମ ଅଛି। ସେଇଆ କହୁଥିଲି ଆଉ ପ୍ରିୟଙ୍କା ପୁରା ଗରମ ଅଛି ଆଉ ସେଥିପାଇଁ ଇଏ କରି ହେଇନଥିବ ଆଉ।
ତାକୁ ନେ, ସେଇଠି ଉପରେ ରଖିବି।
ଏଇଟା ହେଉଛି, ଦେଖିପାରୁଥିବେ, ମୋର ଚିକେନ୍ ଆସିଯାଇଛି ଆଉ ବୋଉର ଏଗୁଡ଼ା ସବୁ ଆଉ।
ପାମ୍ପଡ଼ ଛାଣିଦେମି, ମିକ୍ସଚର, ଆଚାର, ତାର ଏକ୍ସଟ୍ରା ଆଇଟମ୍ ଆଡ଼୍ ହେଇଯିବ। ଆଉ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଟେଷ୍ଟି ହେଇଥିବ। ଆଉ ଖାଇକି ତ ନିହାତି ଭାବରେ କହିବେ। ଆଉ ବୋଉ କ'ଣ କହୁଛି? ବୋଉ ତ ଦେଖିକି କହିଲାଣି ଟେଷ୍ଟି ରାନ୍ଧିଛନ୍ତି ନା ବୋଉ?
ଭଲ ହେଇଥିବ ଆଉ ଭଲ ରାନ୍ଧୁନୁ।
ସେ ଭଲ ରାନ୍ଧନ୍ତି, ଦେଖା ହେଇଛି ପୁରା ଟେଷ୍ଟି ଟେଷ୍ଟି। ଭଲ ପାଇବା ପୁରା ମୋ ପ୍ରତି ଅଗାଢ଼ ବୋଉ ନା?
ସବୁ ଦିଦି ମାନେ ଯେତିକି ଅଛନ୍ତି ଭଲ ସବୁ।
ସବୁ ବାରରେ ମୋତେ ଚିକେନ ଖାଇବାକୁ ମିଳିଯାଉଛି, ଦେଶୀ ଚିକେନ ପୁଣି।
ସେଦିନ ବୁଧବାର ବି ଶୁଭଶ୍ରୀ।
ଶୁକ୍ରବାର ଦିନ ନା, ଶୁକ୍ରବାର ଦିନ ଦିଦି ଦେଇଛନ୍ତି ଆଚାର। ବିଶ୍ୱାସ କରନ୍ତୁ, ଅଳା ଆଉ କ'ଣ ପଡ଼ିଛି? ଓଉ। ଓହୋ, ପୁରା ବାସ୍ନା ମାନେ ଅଲଗା ପ୍ରକାର। ପଚାରିବି ଶୁଖୁ ତାପରେ ଯାଇକି ଯୋଉ କଥା। Super super test. ମୁଁ କିଛି ଜାଣିପାରୁନି ବୋଉ, ଏଟା ବି କ'ଣ ମୁଁ ଜାଣିପାରୁନି, ଖାଇଦେଉଛି। ଆସିଲେ ପଚାରିବି। ଦେଖିପାରୁଥିବେ, ମୋ ବୋଉ ମୋ ସହିତ ଏବେ ବି ଝଗଡ଼ା ଲଗାଉଛି। ଆଜି ଦିନ ସାରା ରବିବାର କେବଳ ମା ଝିଅ ଖାଲି ଝଗଡ଼ା ଲଗା ଲଗି ହଉଛୁ। ଖାଲି ମୋତେ ଧମକଉଛି, ମୋ ଟିକେଟ୍ କରିଦେ, ମୁଁ ପଳେଇବି ଘରକୁ।
ମୁଁ ଏକୁଟିଆ ବି ଯାଇପାରିବି।
ଓ ରିଏଲି?
ମତେ ଏମିତି ସିନା ଭାବୁଛ, ମୋର ସାହସ ବି ଅଛି।
ଓ ହୋ ହୋ, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଇଏ ମୁଁ ଯଦି ଯେତେବେଳେ ଆମେ ଯିବା କଥା କହିଲୁ, ଲୋ ଆମେ ଦି ଜଣ ଏକୁଟିଆ ଯିବା, ଆଉ ଏଇ ବ୍ୟକ୍ତି ଜଣକ କହୁଛି ମୁଁ ବି ଏକୁଟିଆ ପଳେଇବି। ମାନେ ଘରକୁ ଯିବା କଥା ହେଲେ ମୁଁ ଏକୁଟିଆ ପଳେଇବି। ବାପାଙ୍କୁ ଫୋନ୍ କରେ ଖାଲି, ତୋ ନା ଯେତିକି କମ୍ପ୍ଲେନ୍ ଅଛି ସବୁ କହିବି। ମୁଁ କହିବି ବାପା ହେଉଛି ପଳେଇ ଆସ।
ତୋ ବାପାଙ୍କୁ ଆଣିକି ରଖ, ମୋ ଦିନ ମୋ ଘର ଦ୍ୱାର ମୋର ସବୁ ନାହାନ୍ତି।
ହଁ, ଘର ଦ୍ୱାର ଏଇଟା ଘର ଦ୍ୱାର ନିଅ କି ଘର?
ବୋଉ ଆଗକୁ ମୋର ଯିବେ।
ହଁ ତ ବୋଉ ଆଣ ଯିବୁ, ଆଉ କ'ଣ ଅସୁବିଧା?
ନା ନା, ଆମ ବୋଉ ତ ବୋଉ ତ ମା।
ମାକୁ ନେଇ ଆସିବା ଚାଲ।
ତ ମା ଏଠି ସମ୍ଭାଳିବୁ ତାକୁ ଲୋ ବା।
ତାର କ'ଣ ଅସୁବିଧା କି? ତାର ଗାଧେଇବ, ଏଇ ବୁଢ଼ୀ ସହିତ ତ ସାଙ୍ଗ ହେଇଯିବ।
ବୁଢ଼ୀ ସହିତ କିଛି ନା ଆଗରେ ବନେଇଥିବ।
ଦି ସାଙ୍ଗ ହେଇଯିବ। ସେ କହିବ କ'ଣ ଆଣ୍ଡରୁ ମାଣ୍ଡରୁ କହୁଛି, ମୁଁ କିଛି ବୁଝିପାରୁନି। ଆଜି ଝଗଡ଼ା ଲାଗି ସାରିଲା ପରେ ଆମର ଭାତ ରୋଷେଇ ହେଲା, ଆଉ ବର୍ତ୍ତମାନ ଆମେ ଖାଇବୁ। ଆଉ ଚିକେନ ତ ଆସିଯାଇଥିଲା, ମୁଁ ଖାଇବି, ଆଉ ବୋଉ ତାର ନିରାମିଷ ତାର ଖାଇବ। ଆଉ ହୁଁ, ନା ନା, ଆଉ ଟିକେ କମା।
ଏତିକି ଦେଇଛି ଭାତ।
କେତେ ଦେଇଛୁ ଦେଖିନା, ତୁ ଭାରି ଚାଲାକ। ସବୁଦିନ ଦେଖିପାରୁଥିବେ ମୁଁ ଅଧିକ ଅଧିକ ରାନ୍ଧୁଛି, ମୋତେ କହୁଛି ଖା ଖା ଖା। ନିଜେ ଦେଖିଲା ଆଉ ଖାଇକି ଟିକେ ମୋଟା ହଉନି।
ମୁଁ ଯେତିକି ଖାଇବା କଥା ମୁଁ ଖାଉନି।
ହୁଁ, ଚିକେନଟା ତ ଦେଖିପାରୁଥିବେ, ଟେଷ୍ଟି ଚିକେନକୁ ଭାତ ଆଉ ଟିକେ ସାଲାଡ଼ ବର୍ତ୍ତମାନ ତିଆରି କରିକି ଖାଇବା। ଆଉ
ଆଇଁଷ ହବ ନା।
ଯେତେ ଯାହା ହେଇଯାଉ, କିନ୍ତୁ ପାଗଟା ତ ନ କଲେ ହେବନି। ଲେମ୍ବୁ ଆଉ ଟମାଟୋ, କାକୁଡ଼ି, ପିଆଜ। ବର୍ତ୍ତମାନ ଦଳା ଷ୍ଟାର୍ଟ।
ସବୁ ପକେଇନି। କଞ୍ଚା ପାଣି ହେଇଗଲାଣି ଭାତ।
ଦଳାଟା ରେଡ଼ି।
ତୁ ନେଲୁନୁ।
ଦେଖିପାରୁଥିବେ ବୋଉର ଏଠି ଆଇଟମ୍। ଏଇଟା ହେଉଛି କଲରା ଭଜା, ଏଇଟା ହେଉଛି ଯେଉଁ ଟେଷ୍ଟି ତରକାରୀଟା ଦେଖୁଥିଲି, ଯେଉଁଟା ସମସ୍ତଙ୍କର ପ୍ରିୟ ପ୍ରାୟ, ବୋଇତାଳୁ ଡଙ୍କ, ଆଳୁ, ବଢ଼ି ଆଉ ତା ପତ୍ର ଟିକେ। ଆଉ ଏଇଟା ବୋଉର ଦଳାଟା, ଆଉ ମୋର ଏଇଟା ଚିକେନ୍, ଆଉ ଏଇଟା ଦଳା। ଖାଇବା ଆଉ ଆଳୁଟା ଆଗେ ଖାଇବା। ଦିଦି ତ ଦେଇ ଦେଇକି ପଳେଇଛନ୍ତି ରୋଷେଇ କରିକି, ମୁଁ ତ ଟେଷ୍ଟ କରିନଥିଲି। ଦିଦି ଭିଡ଼ିଓ ଦେଖିଲେ ନିହାତି ଭାବରେ ଜାଣିବେ, ମୁଁ ଭିଡ଼ିଓରେ କହିଦେଉଛି କେତେ ଟେଷ୍ଟି ହେଇଛି। ପୁରା ଅଲଗା ପ୍ରକାର ପୁରା ଟେଷ୍ଟ ହେଇଛି, ହୋଟେଲ ଭଳିଆ ପୁରା ରାନ୍ଧୁଛନ୍ତି।
ଦିଦି ଆଜି ଖାଇବେ।
ପ୍ରୀତି ଦିଦି, thank you so much for tasty chicken. Video ଦେଖିଲେ ଦେଖିଦେବ। ଆଉ ଭାରି ଟେଷ୍ଟ।
ଏଇ ଛେଚି ଛୁଚାକି ତ ରାନ୍ଧୁଛନ୍ତି।
ଗ୍ରାଇଣ୍ଡିଙ୍ଗ କରୁଛନ୍ତି କୋଉଠି?
ଥିବ।
ହୁଁ। ବୋଉ ଆଜି ନିରାମିଷ ଖାଇଲେ, ସାଙ୍ଗ ହେଇ ଖାଉ। ଦେଖିବ ତ ସେ କେତେ ଦୂରରେ ବସିଛି, ତା ମୁହଁ ବି ଦେଖାଯାଉନି। ବୋଉ ଏଠି ଘୁଞ୍ଚିଆ।
ଆଇଁଷ କତିରେ କ'ଣ ପକେଇଛୁ?
ହୁଁ,